Welcome to my YouTube channel.
ଆଜି ଆମେ ଶ୍ରେଣୀ ନବମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1 ବିରେ ବି ଦିଆହେଇଛି ଏବଂ ନବମ ଶ୍ରେଣୀରେ ଏଇଟା ଆମର ଉପଯୁକ୍ତ ଉଦାହରଣରେ ବି ଦିଆହେଇଛି ଡିମର୍ଗାନଙ୍କ ନିୟମ। ଉପଯୁକ୍ତ ଉଦାହରଣ ନେଇ ଡିମର୍ଗାନଙ୍କ ନିୟମ ପ୍ରତିପାଦନ କର। ତ ଡିମର୍ଗାନଙ୍କ ନିୟମ କ'ଣ ଅଛି ନା, ଡିମର୍ଗାନଙ୍କ ନିୟମ ହେଲା ଏ ଅନିୟନ ବି ର whole dash is equal to A dash intersection B dash. ସେକେଣ୍ଡରେ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash. ତ ଏଠାରେ ଦେଖ, ଏଇ ଡିମର୍ଗାନଙ୍କ ନିୟମ ମନେ ରଖିବା ଗୋଟେ ଟ୍ରିକ୍ ଅଛି। ଏଠାରେ କ'ଣ ଅଛି? ଆମର ଅନିୟନ ଦିଆହେଇଛି। ଅନିୟନ ଦିଆହେଇଛି ମାନେ କ'ଣ ଅଛି? ଡ୍ୟାସ୍ ଅଛି ମାନେ ସେପାରେଟ ହେବ। ଏ ଡ୍ୟାସ୍ ଅନିୟନଟା କ'ଣ ହେଇଛି? ଇଣ୍ଟରସେକ୍ସନ। ତାପରେ ବି ଡ୍ୟାସ୍ ସେପାରେଟ ବି ଡ୍ୟାସ୍। ତାପରେ ଏଠାରେ ଇଣ୍ଟରସେକ୍ସନ ଅଛି ବୋଲେ ଏଠାରେ କ'ଣ ଅଛି? ଅନିୟନ ଅଛି। ତେଣୁ ଏଇଟା ହେବ ଇଣ୍ଟରସେକ୍ସନ ଥିଲେ ଅନିୟନ ଆଉ ଅନିୟନ ଥିଲେ ଇଣ୍ଟରସେକ୍ସନ ହେବ। ତାପରେ ଏ ଡ୍ୟାସ୍ ଯେତେବେଳେ ଆମକୁ ସଲ୍ଭ କରିବାର ଅଛି, ଏ ଡ୍ୟାସ୍ ସଲ୍ଭ କରିବା ଆମେ, ଏ ଡ୍ୟାସ୍ ସଲ୍ଭ କରିବାର ଅଛି ହେଲେ ଆମକୁ କ'ଣ ହେବ? ଯେତେବେଳେ ଆମେ ଏ ଡ୍ୟାସ୍ କରିଥାଉ ସେତେବେଳେ କ'ଣ ହୁଏ? A dash is equal to E difference A କରାହେଇଥାଏ। ଆମର ଅଛି A dash is equal to କ'ଣ ହୁଏ? A difference E difference A ହୁଏ। ତ ଏଟାକୁ ଆମେ କ'ଣ କରିବୁ? ଯେତେବେଳେ ଆମେ ଏଟାକୁ ଉପଯୁକ୍ତ ଉଦାହରଣ ନେବା, ଇ ର ମାନଟାକୁ ମଧ୍ୟ ନେବାକୁ ପଡ଼ିବ। ତ ଆମେ ସଲ୍ଭ କରିବା ବର୍ତ୍ତମାନ। ଫାଷ୍ଟ ରେ ଆମର ମନେକର E is equal to ଆମେ 1 2 3 4 5 6 7 8 9 10 ବି ନେଇପାରିବା କିମ୍ବା A B C D ଅନୁସାରେ ବି ନେଇପାରିବା। ତ ଆମେ E is equal to ଆମେ କ'ଣ କରିବା? ଆମେ ଲେଟର ଅନୁସାରେ ଚେଷ୍ଟା କରିବା। ଲେଟର ଅନୁସାରେ E is equal to A B C D ଆଉ E, ଏଇଟା ହେଲା E set। ତାପରେ ଆମର A ଆଉ B ଅଛି, ତେଣୁ A set is equal to ନେବା। A set is equal to ନେଇଯିବା ଆମେ C D E F, ଆଉ B set is equal to ନେଇଯିବା ଆମେ D E F G ଆଉ H। ଏଇଟା ହେଲା, ଏବେ ପାଇଲା E A B। ତ ପ୍ରଥମ କ'ଣ ଦିଆହେଇଛି? A onion B ର ହୋଲ ଡ୍ୟାସ୍। ହୋଲ ଡ୍ୟାସ୍ ବାହାରିବା ପୂର୍ବରୁ କ'ଣ କରିବା? ପ୍ରଥମେ A onion B ଆମେ ବାହାର କରିବା। ତ A union B is equal to, A union B is equal to କ'ଣ ହେବ? A ର ମାନକୁ ଲେଖିବା। A ର ମାନ କେତେ ଅଛି? A ର ମାନ ଅଛି ଆମର C D E F, C D E ଆଉ F। କେତେ ହେଲା? C D E F। ତାପରେ ଅନିୟନ ଦିଆହେଇଛି, ଅନିୟନଟା କ'ଣ ହେବ? ଅନିୟନ ଲେଖିବା। ତାପରେ ଅଛି ଆମର B set। B set is equal to କେତେ ଅଛି? D E F G H। ଏଠି ଲେଖିଦେବା D E F G ଆଉ ହେଲା ଆମର H, D E F G H is equal to କ'ଣ ହେବ? ଆମର ଯେତେବେଳେ ଅନିୟନ ହେଇଥାଏ ସବୁ ଉପାଦାନ ଗୁଡ଼ିକୁ ଲେଖିଥାଉ ଆମେ, କ୍ରମ ଅନୁସାରେ ଲେଖିଦେବା। ସବୁ ଉପାଦାନ ଗୁଡ଼ିକୁ କ୍ରମ ଅନୁସାରେ ଲେଖା ହେଇଥାଏ, କିନ୍ତୁ ଆମେ ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖିବା ନାହିଁ। ଏଠାରେ କ'ଣ ଅଛି? C D E F। ଏଠି ବି କ'ଣ ଅଛି? D E F। ତ ଏଠି ବି ଅଛି D E F। ମାନେ ଏଇ D E F କୁ ଦୁଇଥର ଆମେ ଲେଖିବା ନାହିଁ। ଲେଖିବା କେରକମ? C D E F, ତାପରେ ଅଛି କ'ଣ? G H ଅଛି, ଏଠି ଲେଖିଦେବା G ଆଉ H। ଏଇଟା ହେଲା A onion B ର ଆନ୍ସର। ଆମକୁ ପାଇବାର ଅଛି କ'ଣ? A onion B ର ହୋଲ ଡ୍ୟାସ୍ ପାଇବାର ଅଛି। ତ ଏଠି ଲେଖିବା A onion B ର କ'ଣ ହେବ? Whole dash is equal to କ'ଣ ହେବ? ଡ୍ୟାସ୍ ଥିଲେ ଆମେ E difference କରିଥାଉ, E difference A union B। ତ ଏଠାରେ E difference A union B, ତ E ର ଡିଫରେନ୍ସ E ର ଭ୍ୟାଲୁ ହେଇଗଲା କେତେ ଅଛି? A B C D E ଅଛି। A B C D E difference A union B। A union B ଆମେ ପାଇଛୁ କେତେ? C D E F G H, C D E F G H ଏଇଟା ପାଇଛୁ ଆମେ। Is equal to ଗୋଟେ ଲେଖିବା ଆମର ଜାଗତି ପାଇଁ ହେଲେ କ'ଣ ହବ? C D E F, ମାନେ ଏଇ ଏ ସେଟ୍ର ପ୍ରତ୍ୟେକ ଉପାଦାନ କ'ଣ ଅଛି? C D E F ଅଛି। ଏଠି ବି କ'ଣ ଅଛି? C D E ଅଛି। C D E C D E କେଉଁଟାରେ ବଢ଼ିଲା ଆମର ଖାଲି ଏ ବି ବଞ୍ଚିଲା। ଏ C D E ଉପାଦାନ ଏଇଥିରେ ବି ଅଛି, ତେଣୁ ଏଟାକୁ ଆମେ ଲେଖିବା ନାହିଁ। ତ କେଉଁଠାରେ ନାହିଁ? ଏ ବି ଉପାଦାନଟା ଏଇ ସେଟ୍ରେ ନାହିଁ, ତେଣୁ ଏଠାରେ ହେବ କ'ଣ? ଏ ବି। ଆନ୍ସର ହେବ କ'ଣ? ଏ ଆଉ ବି। ଏଇଟା ହେଲା ଆମର ଆନ୍ସର। ମାନେ ଏ ଅନିୟନ ବି ଡ୍ୟାସ୍ ପାଇଗଲା ଆମେ କେତେ? ଏ ବି। ତମେ ବାହାର କରିବା ଏବେ A dash intersection B dash ବାହାର କରିବା। ତ ଏବେ କ'ଣ କରିବୁ? ମୁଁ ଟିକେ ଲେଖାଉଛି, ତୁମେମାନେ ଯଦି ଭିଡ଼ିଓଟିକୁ ଏ କରିବ ତାହେଲେ କ'ଣ ପଛକୁ ଘୁଞ୍ଚେଇକି ତୁମେମାନେ ତାକୁ ଦେଖିପାରିବ କିମ୍ବା ଦେଖିଲା ବେଳେ ଟିକେ ନୋଟ୍ କରିକି ନେବ। A dash is equal to କ'ଣ ହେବ? ପ୍ରଥମେ A dash ବାହାର କରିଦେବା। A dash is equal to E difference A is equal to E set ର ମାନ ଲେଖିବା। E set ର ହେଇଗଲା ଆମର A B D ଆଉ E। ବର୍ତ୍ତମାନ ଏ ର ମୂଲ୍ୟ ଲେଖିବା। ଏ ର ତାର ଉପାଦାନ ଗୁଡ଼ିକ କେତେ କେତେ ଅଛି? ଏ ବି ର ଏ ରହିଲା C D E F। ଏଟା ଲେଖିବା C D E ଆଉ F। ଏବେ ଡିଫରେନ୍ସ କରିବା C D E। ଏଠି ବି କଣ ଅଛି? C D E। C D E ଏଇ ଉପାଦାନରେ ଅଛି, ତେଣୁ C D E ଆମେ ଲେଖିବା ନାହିଁ। କଣ ଅଛି ଏଠି? F। F ନଥିଲେ ଏଟାର କିଛି ନାହିଁ। F ଏଠି ନାହିଁ, ତେଣୁ ଏଟା ହେବ ନାହିଁ। କେଉଁଠି ରହିଲା ଆମର? ଖାଲି ଏ ବି ରହିଲା। ତ ଏଠି ଆମର ଆନ୍ସର କଣ ହେବ? ଏ ବି। ସେଇଭଳି ଆମେ ବାହାର କରିବା B dash is equal to, B dash is equal to କଣ ହେବ? E ଡିଫରେନ୍ସ B ହେବ। ତ E ଡିଫରେନ୍ସ B, ତ E ଡିଫରେନ୍ସ B ବୋଲେ E ର ଭ୍ୟାଲୁ ବାହାର କରିବା ଆମେ। E ର ଭ୍ୟାଲୁ କେତେ ଅଛି ଆମର? E ର ଭ୍ୟାଲୁ ଅଛି A B C D E, A B C D E difference B। B ର ଭ୍ୟାଲୁ ଅଛି କେତେ ଆମର? D E F G H, D E F G H। ଏବେ କଣ ହେବ? D E F, ଏଠି ବି ଅଛି କଣ? D E, D, ଏଠି ବି D ଅଛି, ଏଠି ବି D E ଅଛି। କେତେ ରହିଲା? A B C ରହିଲା। ତେଣୁ ଏଇଟା ହେବ ଆନ୍ସର A B C। ଆଉ ଏଇଟା କାହିଁକି ଲେଖାଯାଉନି କହିଲେ, ଏଇଟାର ଉପାଦାନଟା ଏଠିରେ ନାହିଁ, ତେଣୁ ଏଟାକୁ ହେବ ନାହିଁ, ଉପାଦାନକୁ ଏଠିରେ ଲେଖାଯାଏ ନାହିଁ। ଆମର ଅଛି ଡିଫରେନ୍ସରେ, ମାନେ ଏଇ ସେଟ୍ର ଉପାଦାନଟା ଏଇ ସେଟ୍ରେ ଯୋଉଟା ଥିବ ତାକୁ ଆମେ ଅନ୍ତର କରିବା। ଡିଫରେନ୍ସ ମାନେ ଏଇଟା ହେଲା ଏ ବି ସି, ଏଇଟା ହେଲା ଆମର ଉତ୍ତର। ହେଲେ ଆମକୁ କଣ କହିଛି? A dash intersection B dash ବାହାର କରିବାର ଅଛି। ଆମେ ଏ ଡ୍ୟାସ୍ ର ଆନ୍ସର ପାଇଗଲେ, ତାପରେ ବି ଡ୍ୟାସ୍ ର ବି ଆନ୍ସର ଆମେ ପାଇଗଲେ। ଏବେ ଇଣ୍ଟରସେକ୍ସନ ବାହାର କରିଦେବା ଏଇ ଦୁଇଟାର। ହେଲେ କଣ ହେବ? ମୁଁ ଟିକେ ଲେଖୁଛି। କଣ ହେଇଗଲା ଆମର? ଏବେ ବାହାର କରିବା A dash intersection B dash। ତ ଏ ଡ୍ୟାସ୍ ର ମୂଲ୍ୟ କେତେ ଅଛି? ଆମେ ଏଇଟା ଏ ଡ୍ୟାସ୍ ର ମୂଲ୍ୟ, ଏ ଡ୍ୟାସ୍ ର ହେଇଗଲା ଆମର କେତେ ହେଲା? A B, set A B, ତାପରେ ଇଣ୍ଟରସେକ୍ସନ, ତାପରେ B dash। B dash is equal ଆମେ ପାଇଛୁ କେତେ? A B C। A B C is equal to କଣ ହେଇଗଲା ଆମର? ଏଟାରେ ଏ ବି, ତାପରେ ଆମେ କଣ ହେଇଗଲା? ଏ ବି। ମାନେ ଇଣ୍ଟରସେକ୍ସନ ରେ ଯେଉଁଟା ଉଭୟ ସେଟ୍ରେ ଯେଉଁ ଉପାଦାନ ଥିବ ତାକୁ ଉତ୍ତର ଲେଖାଯାଏ। ତେଣୁ ଏଟାରେ ଏ ବି ଏ ବି ଅଛି ଦୁଇଥର, ତେଣୁ ଏଇଟାରେ ହେବ ଆନ୍ସର ଏ ବି। ଏଇଟା ହେଲା ଆମର A dash intersection B dash, ଯାହା ଆମର ଏ onion ବି ର ହୋଲ ଡ୍ୟାସ୍ ବି ମଧ୍ୟ ଆମେ କଣ ପାଇଥିଲେ? ଏ କଣ ପାଇଥିଲେ ଆମର? ଏ onion ବି ର whole dash is equal to ବି କେତେ ପାଇଥିଲେ? ଏ ବି ପାଇଥିଲେ। ଦେୟାରଫୋର ହେଇଯିବ ଏ onion ବି ର whole dash is equal to A dash intersection B dash। ଆମର ପ୍ରୁଭ ହେଇଗଲା, ଏଇଟା ମାନେ ପ୍ରମାଣିତ ହେଇଗଲା। ଯେହେତୁ ମାନେ ଏ onion ବି ର ହୋଲ ଡ୍ୟାସ୍ ର ଆନ୍ସର ବି କେତେ ବାହାରିଲା? ଏ ବି ବାହାରିଲା। ତାପରେ ଆମର A dash intersection B dash ବି ଆନ୍ସର କେତେ ବାହାରିଲା? ଏ ବି। ତେଣୁ ଏଇଟା କଣ ଅଛି? ଇକ୍ୱାଲ ଅଛି। ଏଇଟା ହେଲା ଆମର ଫାର୍ଷ୍ଟ ଆମେ ପ୍ରୁଫ ହେଇଗଲା। ଏବେ କଣ କରିବା ଆମେ? ସେକେଣ୍ଡଟାକୁ ଆମେ ପ୍ରୁଫ କରିବା। ସେକେଣ୍ଡ ଆଡ଼କୁ ଯିବା ଆମେ। ସେକେଣ୍ଡ ଆଡ଼କୁ। ସେକେଣ୍ଡରେ ଦେଇଛି କଣ? ଏ ଇଣ୍ଟରସେକ୍ସନ ବି ଡ୍ୟାସ୍। ବୋଲେ ତମେ ପ୍ରଥମେ କଣ ବାହାର କରିବା? ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏ ଇଣ୍ଟରସେକ୍ସନ ବି ହେଲେ ଏ ର ମୂଲ୍ୟ କେତେ ଅଛି? ଏ ର ହେଲା ଭ୍ୟାଲୁ ଗୁଡାକ ସି ଡି ଇ ଏଫ ଅଛି, ଲେଖିବା C D E F। ତାପରେ ଅଛି ଇଣ୍ଟରସେକ୍ସନ ଚିହ୍ନ ଅଛି, ଇଣ୍ଟରସେକ୍ସନ ଚିହ୍ନ ଦେଲେ। ତାପରେ ବି ଅଛି, ବି ସେଟ୍ ର ମୂଲ୍ୟ କେତେ? ବି ସେଟ୍ ହେଲା ଆମର D E F G H, D E F G, ଏଇଟା ହେଲା ଏଚ୍। ଏବେ କଣ ଅଛି? ଇଣ୍ଟରସେକ୍ସନ ଅଛି। ଇଣ୍ଟରସେକ୍ସନ ମାନେ ଉଭୟ ସେଟ୍ରେ ଯେଉଁ ଉପାଦାନ ଅଛି ତାକୁ ଲେଖିବା। ଏଠି କଣ ଅଛି? ଡିଇଏଫ ଅଛି। ଏଠି ବି କଣ ଅଛି? ଡିଇଏଫ। ଏଠି ବି ଡିଇଏଫ ଅଛି। ଆଉ କୌଣସି ଉପାଦାନ ମ୍ୟାଚ୍ ଖାଉ ନାହିଁ, ତେଣୁ ଏଇଟା ଡିଇଏଫ ଟା ଆମର ହେଇଗଲା ଆନ୍ସର। ଡିଇଏଫ, ଏଇଟା ହେଲା ଆମର ଆନ୍ସର। ତାପରେ ଆମକୁ ବାହାର କରିବାର ଅଛି କଣ? ହୋଲ ଡ୍ୟାସ୍ ବାହାର କରିବାର ଅଛି। ତ ଏବେ ବାହାର କରିବା ଏବେ। ଏ onion ବି ର whole dash is equal to କଣ ହବ? E difference A onion B ହେବ। ତ ଇ ର ଭ୍ୟାଲୁ କେତେ ଅଛି ଆମର? ଇ ର ଭ୍ୟାଲୁ ଅଛି ଆମର ଇ ସେଟ୍ ରହିଲା କେତେ? A B C D E। ତାପରେ ଡିଫରେନ୍ସ ଅଛି, difference A onion B, A onion B ଅଛି ଏଟା, ସରି, ଏଟା ଇଣ୍ଟରସେକ୍ସନ ଚିହ୍ନ ଅଛି, ଏଇଟା ହେବ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଆମେ ବାହାର କରୁଛୁ ଏବେ। ଇଣ୍ଟରସେକ୍ସନ ବି, ଏ ଇଣ୍ଟରସେକ୍ସନ ବି ବାହାର କରୁଛି କେତେ? ଡିଇଏଫ। ଏଠି ଲେଖିବା କେତେ? ଡିଇଏଫ, ଡିଇଏଫ। ତ କଣ ଅଛି? ଏଇଟାର ଡିଇ ଅଛି, ତାର ଡି ଅଛି, ଏଇଟା କଟିଯିବ। ହେଲେ କେତେ ରହିଲା ଆମର? ଖାଲି ଏ ବି ସି ରହିଲା। ଏଠି ଲେଖିବା କେତେ? ଏ ବି ସି। ଏଇଟା ହେଲା ଆମର ଏ ଇଣ୍ଟରସେକ୍ସନ ବି ର whole dash is equal to କେତେ ପାଇଛୁ ଆମେ? ଏ ବି ସି। ଏଠି ଲେଖିଦେବା ଟିକେ, ଏ ଇଣ୍ଟରସେକ୍ସନ ବି ର whole dash is equal to, whole dash is equal to ଆମର ଏ ବି ସି, ଏ ବି ଆଉ ଏଇଟା ଆମର ଆନ୍ସର ବାହାରିଛି, କାହିଁକି ନା ଆମକୁ ପରେ ଦେଖିବାକୁ ମ୍ୟାଚିଂ କରିବାକୁ ପଡ଼ିବ। ଏଇଟା ମୁଁ ଲିଭୁଛି ବର୍ତ୍ତମାନ। ଏବେ ଆମକୁ କରିବାର ଅଛି କ'ଣ? A dash is equal ବାହାର କରିବାର ଅଛି। A dash is equal to କ'ଣ ହେବ? E difference A। ତ E ଡିଫରେନ୍ସ ଆମେ ପୂର୍ବରୁ ଥରେ ବାହାର କରିଛୁ, ପୁଣି ଆମେ ବାହାର କରିଦେବା। E difference E, E set ହେଇଗଲା A B C D E, difference A, A is equal to ହେଲା C D E F। କ'ଣ ହେଇଗଲା? C D, ଏଠି ବି କ'ଣ ଅଛି? C D E, C D E, ଏଠି ବି ଅଛି କ'ଣ? C D E। ମାନେ କୋଉଟା ରହିଲା ଖାଲି A B। ତ ଏଠି ହେଲା କ'ଣ ହେବ? A B। ସେଇଭଳିଆ B dash is equal to କ'ଣ ହେବ? E difference B ହେବ। ତ E set is equal to ଆମର ଏଇଠି ଲେଖା ହେଇଛି A B C D ଆଉ E difference B, B set is equal to ଅଛି ଆମର କେତେ? D E F G H, D E F G ଆଉ H। ହେଲେ ଆମର ହେଇଗଲା କ'ଣ ହେବ? D E F G H, D E, ଏଇଟା ବି କ'ଣ ହେବ? D E, D E D ଅଛି ମାନେ D ଟା କ୍ୟାନସେଲ ହେଇଯିବ ଦୁଇଟା। ଆଉ କ'ଣ ହେଇଗଲା କ'ଣ? A B C, A B C। B dash ଆମେ ପାଇଗଲା। ଏବେ ବାହାର କରିବା କ'ଣ? A dash union B dash ବାହାର କରିଦେବା। ଏ ବାହାର କରିବା A dash union B dash is equal to A dash ର ମୂଲ୍ୟ ପାଇଛୁ ଆମେ କେତେ? A B। ଏଠି ଲେଖିବା A B, ତାପରେ ହେଲା onion B dash, B dash is equal to ଆମେ ପାଇଛୁ କେତେ? A B C, A B C। ଏବେ କ'ଣ ଅଛି? ଅନିୟନ ଅଛି, A B union A B C। Union ଥିଲେ କ'ଣ ହୁଏ? ସବୁ ଉପାଦାନ ଗୁଡାକ ଆମେ ଲେଖିଥାଉ। ତେଣୁ ଏ ବି ଅଛି, ଏଠା ବି ଏ ବି ଅଛି, ଥରେ ଲେଖିବା, ତାପରେ ସି, ଏ ବି ସି। କ'ଣ ହେବ ଏଟା? ଏ ବି ସି। ଆନ୍ସର ହେଲା କ'ଣ? A B C। A dash union B dash is equal to କ'ଣ ହେଲା? ଏ ବି ସି। ଆମେ ପୂର୍ବରୁ ପାଇଥିଲେ କ'ଣ? A intersection B dash ବି କେତେ ପାଇଛୁ ଆମେ? ଏ ବି ସି। ତେଣୁ ଏଇ ସେକେଣ୍ଡଟା ବି ଆମକୁ କ'ଣ ହେଲା? ପୂର୍ବ ସମାନ ହେଲା। ଆମେ ଲେଖିପାରିବା A intersection B ର whole dash is equal to A dash union B dash। ଏଇଟା ବି ପ୍ରୁଫ ହେଇଗଲା, ଏଇଟା ବି ପ୍ରୁଫ ପ୍ରମାଣିତ ହେଇଗଲା। ଏଇଟା ଥିଲା ଆମର ଡିମର୍ଗାନଙ୍କ ନିୟମ। ଆମେ ଡିମର୍ଗାନଙ୍କର ନିୟମରେ ଏଇଟା ମନେ ଏଇଟାକୁ ଫାର୍ଷ୍ଟ ଆଉ ସେକେଣ୍ଡଟାକୁ ଆମେ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଆମର ଇଚ୍ଛା ଅନୁସାରେ ଯେଉଁଟା ବି ଏଠାରେ ମୁଁ ABCD letter ଗୁଡ଼ାକ ଏକ୍ଜାମ୍ପଲ ନେଇଛି, ତୁମେମାନେ ତାକୁ କ'ଣ କରିପାରିବ? 1, 2, 3, 4, 5, 6 ବି ମାନେ ଏକ୍ଜାମ୍ପଲରେ ନେଇକି ତୁମେ ଏଠାକୁ କ'ଣ କରିପାରିବ? ପ୍ରମାଣିତ କରିପାରିବ। ଏଇଟା ହେଲା ଆମର ଡିମର୍ଗାନଙ୍କ ନିୟମ। ଡିମର୍ଗାନଙ୍କ ଏଠାରେ ଅନିୟନ ଥିଲେ ଏଠି ଇଣ୍ଟରସେକ୍ସନ ହେଇଯିବ, ଇଣ୍ଟରସେକ୍ସନ ଥିଲେ ଏଠି କ'ଣ ହେଇଯିବ? ଅନିୟନ ହେଇଯିବ। ଆସାନରେ ଆମେ ତାକୁ ମନେ ରଖିପାରିବା।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।